ବାଲେଶ୍ୱର ନୀଳଗିରିରେ ଅଭାବନୀୟ ଘଟଣା। ଲୁଣ ଭାବି ବିଷାକ୍ତ ରାସାୟନିକ ପଦାର୍ଥ ଥିମେଟ୍ ଖାଇଦେଲେ ତିନି ଶିଶୁ। ଷଢ଼େଇ ଖେଳ ବେଳେ ମିଛିମିଛିକା ରୋଷେଇରୁ ଅଘଟଣ। ଗୁରୁତର ଅବସ୍ଥାରେ ଦୁଇ ଜଣ ବାଲେଶ୍ୱର ଏବଂ ଜଣେ କଟକ ସ୍ଥାନାନ୍ତର। ସାରା ରାଜ୍ୟରେ ଜୋରଦାର ହେଉଛି ବାଂଲାଦେଶୀ ହଟାଅ ଅଭିଯାନ। ପୁରୀ, ଜଗତସିଂହପୁର, ଭଦ୍ରକ ଭଳି ଉପକୂଳବର୍ତ୍ତୀ ଜିଲ୍ଲାରେ ପୋଲିସର ଧରପଗଡ଼। ବିଭିନ୍ନ ସ୍ଥାନରେ ମାଛଧରା ବୋଟ୍ ଯାଞ୍ଚ କରୁଛି ମରିନ୍ ଥାନା ପୋଲିସ। ଚତୁର୍ଥ ଦିନରେ ସାଲିଆ ସାହି ଜବରଦଖଲ ଉଚ୍ଛେଦ। ସମାନ୍ତରାଳ ରାସ୍ତା ପାଇଁ ମାଟିରେ ମିଶିଲାଣି 562 ଘର। ଆଜି ଜବରଦଖଲ ମୁକ୍ତ ଅଞ୍ଚଳରେ ବନ୍ଧା ହେବ ତାର ବାଡ଼। ମାସେ ଭିତରେ ଆରମ୍ଭ ହେବ ପ୍ରସ୍ତାବିତ 13 କିଲୋମିଟର ରାସ୍ତା କାମ। କୋଣାର୍କରେ ଚାଞ୍ଚଲ୍ୟ। ବାଲି ଦୋକାନ ରଇତ ସାହି ନିକଟ ପଡ଼ିଆରୁ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ। କିଏ ସେ ଯୁବକ ଜଣାପଡ଼ିନି ପରିଚୟ। ଘଟଣାସ୍ଥଳରେ କୋଣାର୍କ ପୋଲିସର ଛାନଭିନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଉମା ବିଷୋୟୀ, କୁରୁପତି ଭୂୟାଁଙ୍କ ସହିତ ଚାରି ଅଭିଯୁକ୍ତଙ୍କୁ ଆଉଥରେ 2 ଦିନିଆ ରିମାଣ୍ଡ ନେଲା ପୋଲିସ। ଚାରି ଜଣଙ୍କୁ ମୁହାଁମୁହିଁ ବସାଇ କରିବ ଜେରା। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ନଅ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ହୋଇପାରେ ଆଲୋଚନା। ଶୀତକାଳୀନ ଅଧିବେଶନ ସହିତ ଅତିରିକ୍ତ ବଜେଟକୁ ମିଳିପାରେ ଅନୁମୋଦନ। ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ନାଟ ମଣ୍ଡପରେ ଧାଡ଼ି ଦର୍ଶନ, ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ଆଲୋଚନା। ଆଦର୍ଶ ଗୁରୁକୁଳ ପ୍ରକଳ୍ପ, ସେବାୟତଙ୍କର ବାସଗୃହ ପରିକ୍ରମା ପ୍ରକଳ୍ପ ନେଇ ଆସିପାରେ ନିଷ୍ପତ୍ତି। ଏବଂ ଆସୁଛି ଲଘୁଚାପ, ଆଣୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 24 ବେଳକୁ ଅବପାତର ରୂପ ନେବାର ସମ୍ଭାବନା। 27ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ବିଦେଶୀ ମଡେଲର ବାତ୍ୟା ଆକଳନ ପରେ ବଢ଼ିଲା ଟେନସନ।